ପୌର ନିର୍ବାଚନ ପାଇଁ ଉଭୟ ଚେୟାରପର୍ସନ ଏବଂ କାଉନସିଲର ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ଧାର୍ଯ୍ୟ। ରାଜ୍ୟ ନିର୍ବାଚନ କମିଶନ ଜାରି କରିଛନ୍ତି ନୋଟିଫିକେସନ। ଏଥର ଖର୍ଚ୍ଚ ସୀମା ବଢ଼ିଥିବାରୁ ଆଶାୟୀ ପ୍ରାର୍ଥୀମାନେ ସ୍ୱାଗତ କରିଛନ୍ତି। କହିଛନ୍ତି କି ବର୍ଦ୍ଧିତ ଖର୍ଚ୍ଚ ସୀମା ସହାୟକ ହୋଇପାରିବ।
ପୌର ନିର୍ବାଚନ ପାଇଁ ଉଭୟ ଚେୟାରପର୍ସନ ଏବଂ କାଉନସିଲର ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ଧାର୍ଯ୍ୟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। 50,000 ଜନସଂଖ୍ୟା ଥିବା ପୌରାଞ୍ଚଳରେ 50,000 ଟଙ୍କା ଖର୍ଚ୍ଚ କରିପାରିବେ କାଉନସିଲର ପ୍ରାର୍ଥୀ। ସେହିପରି 1 ଲକ୍ଷ ଭିତରେ ଜନସଂଖ୍ୟା ଥିଲେ 75,000 ଟଙ୍କା, 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିଲେ 1 ଲକ୍ଷ ଟଙ୍କା, ମ୍ୟୁନିସିପାଲ କର୍ପୋରେସନରେ ହୋଇଥିଲେ କର୍ପୋରେଟରଙ୍କ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଅନୁମତି ଦିଆଯାଇଛି। ସେହିପରି ପୌରାଧ୍ୟକ୍ଷ ଓ ମେୟରଙ୍କ ପାଇଁ ବି ଖର୍ଚ୍ଚ ସୀମା ଧାର୍ଯ୍ୟ ହୋଇଛି। 50,000 ଜନସଂଖ୍ୟା ଅଞ୍ଚଳରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ପୌରାଧ୍ୟକ୍ଷ ପ୍ରାର୍ଥୀ। 1 ଲକ୍ଷ ଭିତରେ ଜନସଂଖ୍ୟା ଥିଲେ 3 ଲକ୍ଷ ଟଙ୍କା, 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିଲେ ଚେୟାରମ୍ୟାନ ପ୍ରାର୍ଥୀ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ମ୍ୟୁନିସିପାଲ କର୍ପୋରେସନ ପାଇଁ ମେୟର ପ୍ରାର୍ଥୀ 12 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ତେବେ ଗତ ନିର୍ବାଚନଠାରୁ ଏଥରକ ପାଇଁ ଖର୍ଚ୍ଚ ସୀମା ବୃଦ୍ଧି କରିଥିବାରୁ ପୂର୍ବତନ କାଉନସିଲର, ପୌରାଧ୍ୟକ୍ଷ ଏବଂ ଏଥରର ଆଶାୟୀ ପ୍ରାର୍ଥୀମାନେ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ଧାର୍ଯ୍ୟ ଖର୍ଚ୍ଚ ସୀମା ଅନୁସାରେ ଏଥର ନିର୍ବାଚନ ଲଢ଼ିବେ ବୋଲି ଏମାନେ କହିଛନ୍ତି।
ପ୍ରଥମତଃ ମୁଁ ବିଜୁ ଜନତା ଦଳ ଭଳି ଜଣେ ଶୃଙ୍ଖଳିତ ଦଳର କର୍ମୀ। ତେଣୁ ବିଜୁ ଜନତା ଦଳ ଏଭଳି ଏକ ଦଳ, ସେ ସବୁ ଆମର ଗଭର୍ଣ୍ଣମେଣ୍ଟର ଯେତେ ସବୁ ପ୍ରୋଗ୍ରାମ ହୁଏ ସେ ସବୁକୁ ସ୍ୱାଗତ କରେ। ତେଣୁ ସେମାନଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ ଜଣାଉଛି ଏବଂ ମୁଁ ଏଇ ଯେଉଁ ନିଆଯାଇଛି ନିଷ୍ପତ୍ତିକୁ ତାକୁ ସ୍ୱାଗତ ଜଣାଉଛି।
ସେ ସ୍ୱାଗତ ଯୋଗ୍ୟ। ଗଣତନ୍ତ୍ରରେ ସରକାର ଯେଉଁ ନିୟମକୁ, କୋଭିଡ଼ ନିୟମକୁ ପାଳନ କରିବା ଦରକାର, ଯେଉଁ ଖର୍ଚ୍ଚ ସୀମା ରଖିଛନ୍ତି ସେତିକି ଭିତରେ ସୀମିତ ରଖି ଆମେ ପାଳନ କରିବୁ।
ବହୁତ କମ୍ ଥିଲା। ଏବେ ଯେଉଁ ବର୍ତ୍ତମାନ ହେଇଛି, କିଛି ବର୍ଷ ଭିତରେ ଦରଦାମର ଅହେତୁକ ବୃଦ୍ଧି ପାଇଛି, ଗାଡ଼ି ଘୋଡ଼ା ଦାମ ବଢ଼ିଛି, ଖର୍ଚ୍ଚର ସଂଖ୍ୟା ମଧ୍ୟ ବଢ଼ିଯାଉଛି, ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି। ସେ ଦୃଷ୍ଟିରୁ ଯାହାଟା ନିଷ୍ପତ୍ତି ଯଥାର୍ଥ ବୋଲି ମୁଁ ଅନୁଭବ କରୁଛି।
ଖର୍ଚ୍ଚ ବି ବଢ଼ୁଛି। ଯେହେତୁ ଆପଣ ବ୍ୟାନର ହଉ, ପୁସିଂ କାର୍ଡ଼ ହଉ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କି ଲୋକମାନଙ୍କ ସହିତ ଆମେ ଯେଉଁ ଯାଉଥିଲୁ ଲୋକଙ୍କୁ ନେଇକି, ତାଙ୍କ ଭିତରେ ବି ଖର୍ଚ୍ଚ ଟିକେ ହେଉଥିଲା। ଏବେ ତାକୁ ଯେଉଁ ବଢ଼େଇଛନ୍ତି ସେଇଟା ବହୁତ ସ୍ୱାଗତ ଯୋଗ୍ୟ।
ଏପଟେ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରାଞ୍ଚଳ ସମେତ ମହାନଗର ନିଗମଗୁଡ଼ିକରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାର୍ଯ୍ୟ ଶେଷ ହୋଇସାରିଛି। ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ପାଇଁ ବିଭିନ୍ନ ସ୍ତରରେ ଚାଲିଛି କସରତ। ଏହାରି ଭିତରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିରେ ନିର୍ବାଚନ ପରିଚାଳନା ପାଇଁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ ସ୍ୱାଇଁଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ପାଇଁ ନିଯୁକ୍ତ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବିଏମ୍ସିର ସମସ୍ତ ବରିଷ୍ଠ ଅଧିକାରୀ ଓ ୱାର୍ଡ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ଚାଲିଛି।
ସମସ୍ତ ପ୍ରସ୍ତୁତି ଚାଲିଛି। ସମୟ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି କମିଶନ, ସେ ଅନୁସାରେ ଆମେ ପବ୍ଲିଶ କରିବୁ। ପ୍ରିଲିମିନାରୀ ଇଲେକ୍ଟୋରାଲ ରୋଲ୍ସ 10 ତାରିଖରେ ପବ୍ଲିଶ ହେବ ଆଉ ବୁଥ୍ ଲିଷ୍ଟ ବି ପବ୍ଲିଶ ହେବ। ଯାହା କମିଶନଙ୍କର ଇନଷ୍ଟ୍ରକ୍ସନ ଅଛି ସେ ଅନୁସାରେ ସମସ୍ତେ ପାଳନ କରିବେ ଆଉ will ଏନସିଓର that.
2014 ନିର୍ବାଚନ ତୁଳନାରେ ଏବେ ସବୁ କ୍ଷେତ୍ରରେ ଦରଦାମ ବୃଦ୍ଧି ପାଇଛି। ପ୍ରଚାର ପାଇଁ ପୋଷ୍ଟର, ବ୍ୟାନର, ପୁସିଂ କାର୍ଡ ଓ କ୍ୟାମ୍ପେନିଂ ବେଳେ ପ୍ରାର୍ଥୀଙ୍କ ଖର୍ଚ୍ଚ ବି ବଢ଼ିଛି। ତେଣୁ ପ୍ରାର୍ଥୀଙ୍କ ପାଇଁ ବର୍ଦ୍ଧିତ ଖର୍ଚ୍ଚ ସୀମା ସହାୟକ ହେବ। Bureau report, News 18 Odia.